ଆମର ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି, ଧରତୀ ଆବା ଜନଜାତି ଗ୍ରାମ୍ୟ ଉତ୍କୃଷ୍ଟ ଅଭିଯାନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନଜାତି ଭାଇ ଭଉଣୀଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାକୁ ସଫଳ କରିବା ଉଦ୍ଦେଶ୍ୟରେ ଆମେ ମୟୂରଭଞ୍ଜ ଜିଲ୍ଲାର ସମୁଦାୟ 1363 ଜନଜାତି ବହୁଳ ଗ୍ରାମରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ କାର୍ଯ୍ୟକାରୀ କରୁଅଛୁ। ଏହି ଯୋଜନା ଅଧୀନରେ 17ଟି ମନ୍ତ୍ରଣାଳୟ ଏବଂ ବିଭାଗ ଦ୍ୱାରା ପରିଚାଳିତ 25 ଗୋଟି ବିଭିନ୍ନ ଯୋଜନା, ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଧାର କାର୍ଡ଼ ଏନରୋଲମେଣ୍ଟ, ଆୟୁଷ୍ମାନ ଭାରତ କାର୍ଡ଼ ଇତ୍ୟାଦିରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ସାଚୁରେସନ୍ କ୍ୟାମ୍ପ ମାଧ୍ୟମରେ ଏନରୋଲମେଣ୍ଟ କରାଯାଉଛି। ପ୍ରତ୍ୟେକ ଗ୍ରାମରେ IEC camp, wall painting, banner, poster ଇତ୍ୟାଦି କରାଯାଇ ଲୋକମାନଙ୍କୁ ଏହି ଯୋଜନା ମାଧ୍ୟମରେ ଅବଗତ କରାଯାଉଛି। ଏହି ଯୋଜନାରୁ ଆମର ପ୍ରାୟତଃ ସମସ୍ତ ଜନଜାତି ବହୁଳ ଗ୍ରାମବାସୀମାନେ ଲାଭବାନ ହେଲେଣି। ଏହି ଯୋଜନାକୁ ଆହୁରି ସୁଦୃଢ଼ କରିବା ପାଇଁ ଗତ ଜୁନ୍ ମାସ 18 ତାରିଖରେ ଆମର ଏହି ମୟୂରଭଞ୍ଜ ଜିଲ୍ଲାରେ ଏକ ଆଦିବାସୀ ଶକ୍ତି ସମାବେଶ ପାଳନ କରାଯାଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମାନେ ଯୋଗ ଦେଇଥିଲେ। ଏଇ ଯେଉଁ ଆଦିବାସୀ ସମାବେଶ କରାଯାଇଥିଲା, ଏଥିରେ ଆମର 10,000 ପାଖାପାଖି ଆଦିବାସୀ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏ ଯୋଜନା ଆମ ଆଦିବାସୀ ଭାଇ ଭଉଣୀଙ୍କ ସାମାଜିକ, ଆର୍ଥିକ, ଶିକ୍ଷାଗତ ଏବଂ ସାମଗ୍ରିକ ବିକାଶ ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ଉଦ୍ଦେଶ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଆମେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଜ୍ଞାବଦ୍ଧ ହୋଇ କାର୍ଯ୍ୟ କରୁଛୁ।